ଜ୍ୱରରେ ପୀଡ଼ିତ ମହାପ୍ରଭୁ, ଏପଟେ ଅଲାରନାଥ ପୀଠରେ ଚାଲିଛି ଦିଅଁ ଦର୍ଶନ। ପୁରୀ ସ୍ଥିତ ବ୍ରହ୍ମଗିରିର ଅଲାରନାଥ ପୀଠ ହୋଇପଡ଼ିଛି ଭକ୍ତାରଣ୍ୟ। 108 ଗରା ଜଳରେ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପଟିଦିଅଁ ପୂଜା ପାଉଥିବା ବେଳେ ଅଲାରନାଥରେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଅଣସର ସମୟରେ ମହାପ୍ରଭୁ ଅଲାରନାଥରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ବୋଲି ବିଶ୍ୱାସ ରହିଛି। ଏପଟେ ଚଳିତ ବର୍ଷ ଅଣସର ମାତ୍ର 14 ଦିନିଆ ହୋଇଥିବାରୁ ଅଲାରନାଥ ପୀଠରେ ଜମିଛି ଭିଡ଼। ପ୍ରଭୁଙ୍କ ନୀତିକାନ୍ତି ସରିବା ପରେ ଆଜି ବ୍ୟାରିକେଡ୍ ଦେଇ ଦିଅଁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ହେଉଛି ଅନବସରର ଦ୍ୱିତୀୟ ଦିନ, ତେଣୁ ଅଲାରନାଥ ପୀଠରେ ଆଜି ଭକ୍ତଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ଯେହେତୁ ବର୍ତ୍ତମାନ ସମୟରେ ଦେବସ୍ନାନ ପୂର୍ଣ୍ଣିମା ପରଠାରୁ ଜ୍ୱରରେ ପୀଡ଼ିତ ଅଛନ୍ତି ମହାପ୍ରଭୁ, ତେଣୁ ଅଲାରନାଥ ପୀଠରେ ଦିଅଁ ଦର୍ଶନ ଚାଲିଛି। ପୁରୀସ୍ଥିତ ବ୍ରହ୍ମଗିରିର ଅଲାରନାଥ ପୀଠ ଆଜି ଲୋକାରଣ୍ୟ ହୋଇପଡ଼ିଛି। 108 ଗରା ଜଳରେ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ, ତେଣୁ ପୁରୀ ସ୍ଥିତ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ପଟିଦିଅଁ ପୂଜା ପାଉଥିବା ବେଳେ ଅଲାରନାଥରେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଅଣସର ସମୟରେ ମହାପ୍ରଭୁ ଅଲାରନାଥରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ପ୍ରତ୍ୟେକ ବର୍ଷ ଇଏ ଅନବସର ସମୟରେ ଅଲାରନାଥ ପୀଠରେ ଲୋକାରଣ୍ୟ ହୋଇଥାଏ। ଏପଟେ ଚଳିତ ବର୍ଷ ଅଣସର 14 ଦିନିଆ ହୋଇଛି। 15 ଦିନ ପରିବର୍ତ୍ତେ ଗୋଟେ ଦିନ କ୍ଷୟ ହୋଇଯାଉଥିବାରୁ ଏଥର 14 ଦିନିଆ ଅଣସର ଚାଲିଛି। ତେଣୁ ଆଜି ଦ୍ୱିତୀୟ ଦିନରେ ଅଲାରନାଥ ପୀଠରେ ଜମିଛି ଭକ୍ତଙ୍କ ଭିଡ଼।